ହାଏ ସାଙ୍ଗ, ଜୟ ଶଙ୍କର। ତ ଆଉ ତ ସ୍ୱାଗତ କରୁଛୁ ଆମ ନୂଆ ଭିଡ଼ିଓକୁ। ତ ଆଜିର ମୁଖ୍ୟ ଆକର୍ଷଣ କାର୍ତ୍ତିକ। କାର୍ତ୍ତିକ ରାଗିଛି, ସ୍କୁଲ ଯାଉନି। ଆମେ ଭାବୁଛେ କାହିଁକି ଯାଉନି, କାଲିଠୁ ଯେ ମୁଁ କହୁଛି କାହିଁକି ଯାଉନି। ମେନ୍ କଥାଟା ହଉଛି ମୋବାଇଲ ଆଣିବ କାର୍ତ୍ତିକ।
7 କ୍ଲାସ୍।
ଏଡ଼ିକି ଗୋଟେ ଛୁଆ ମୋବାଇଲ ଆଣିବ, ସାଇକେଲ ଆଣିବ କହୁଛୁ। ସାନୁ, କୁହ ତମେ କିଛି।
ତାର 7 କ୍ଲାସ୍। ଆମର ଯେତେବେଳେ 7 କ୍ଲାସ୍ ଥିଲା, ଆମ ଖାଲି ଖାଇତେ ଦଉଥିଲେ, ସେଟା ବଡ କଥା। ଇଏ ଗୋଟେ ଛୁଆ ଘର ତା ଖାଇତେ ଦଉଛନ୍ତି, ତଥାପି ଖାଉନି।
ଶଳା ଡାକି ତା ମା ଡାକି ଡାକି ଖାଉନାହିଁ, ରାଗି ପଳେଇ ଯାଇଛି ଇଆଡ଼େ ବୁଲୁଛି ସକାଳୁ ପରେ। ମୁଁ କହୁଛି କଥା କିସ?
ତିନି ହାତିଆ ବେତ ଦରକାର, ତିନି ହାତିଆ ବେତ। ଘରକୁ ଯିବ ମାଡ଼ ଖାଇକି ଆଇବ, ଘରକୁ ଯିବ ମାଡ଼ ହବ, ପୁଣି ଘରକୁ ଯେତେବେଳେ ବାହାରିବ ମାଡ଼ ହବ, ପୁଣି ଯେତେବେଳେ ଯିବ ମାଡ଼ ହବ, ଶୋଇବ ମାଡ଼ ହବ।
ତିନି ହାତିଆ ବେତଟା ଠିକ। ଆମେ ନଗେଇ ଦଇ ଦିଦି ପାର।
ଘଣ୍ଟାକୁ ଘଣ୍ଟାକୁ ଛାଡ଼ିକି ଯଦି ମାଡ଼ ହୁଅନ୍ତା, ପିଲାଟା ସୁଧୁରି ଯାଆନ୍ତା।
ସୁଧୁରି ଯାଆନ୍ତା ନା?
ଟିକେ ଟିକେ।
ଶଳା ଆମେ ମୋବାଇଲ ଧରିଲେ ଶଳା ଆମ କଲେଜ କଟିଗଲାଣି ଆମେ ମୋବାଇଲ ଧରିଲେ।
ମୋର ସାଇକେଲ
ତୁ ଶଳାଟି ଏଡ଼ିକି ଗୋଟେ ଛୁଆ, ତୁ କହୁଛୁ ମୁଁ ମୋବାଇଲ ଧରିବି।
ଜେରକ ତମେ ଜଚର ଜେରକ ତମେ କାହାଣୀ ପଚାରିଥିଲା, ଆର ସାର ଗୋଟେ କାହାଣୀ ବନାଅ।
ନା, ମୋର
ତାନ ତୋର କିସ ଦରକାର ମତେ କହ ଭଲସେ କହ ନା।
ୟୁଟ୍ୟୁବରେ କହ, ତୋ ଘର ଲୋକ।
ତୁ ଯେ ସ୍କୁଲ ମୁଲ ଯାଉନୁ, ତୋ କଥାଟା କିସ କହ।
ମୁଁ ତାକୁ କହିଲି ଯଦି ମୋବାଇଲ ଖୋଜୁଛୁ, ଝିଅ ପଟେ କହ, ଆମର ମୋବାଇଲ ନା କଥା।
କହ। କହ କହ କହ, ମତେ କହ ନା ତୋ କଥାଟା କିସ କହ, ମେନ୍ କଥା କୁଡା।
ଫାଷ୍ଟ କଥା ସେଟା।
ଖାନର ଖାନର ଯିବୁ ନା?
ମୋର ସାଇକେଲ ପଇସା ଆସିଲା, କିନ୍ତୁ ସାଇକେଲ ଗୋଟେ ଆସିଲାନି।
ଗେଟ ଯିବା।
ମୋ ଦିଦି ସାଇକେଲଟା
ଭାଇ, ଭାଇ ତୁ କହ।
ଭାଇ, ଗୋଟେ ସପନ ପକେଇ କହ।
କହ।
ହଁ।
ଭାଇ କହ, ତୁ ଶଳାଟି ରାଗିକି ଯାଉନୁ କାହିଁକି ଭାଇ? ଖାଉନୁ ଶଳା କାହିଁକି ଭାଇ?
ଭାଷା ଉଡୁଥିବ ଖାଲି ଇଏ।
ତୁ କିସଟା ଚାହୁଁଛୁ ମତେ କହ ନା।
କହୁନୁ ତ, ଲୋକ ବି ଜାଣନ୍ତି ଆଉ।
ତୁ କହ, ସମସ୍ତେ ଜାଣନ୍ତି, ତୁ ତୋର ଘଟଣାଟା କିସ ଏଇଠି କହ ନା ମତେ।
ବାହା ହବୁ ନା ତୁ?
ସାଇକେଲଟା କିସ କରିଛି?
ସାଇକେଲ ଲାଗି
ହଁ ନା ଭାଇ, ଏଇ।
ଦୌଡ଼ି ଛିଡ଼ିଗଲା।
ସେଟା ବହୁତ ଦିନ ତଳେ।
ଇମୋସନାଲ ଟର୍ଚର।
ତୁ ମତେ କାର୍ତ୍ତିକ ଗୋଟେ କଥା କହ, ତୁ ଶଳାଟି ଆମ ସାଙ୍ଗରେ ମିଶୁଛୁ ନା?
କହୁନୁ କିସ ଯଦି ଆମେ ପାରିବା ଆମେ ଗୋଟେ ଦେଇଦବା।
ତୁ ଶଳା ଆମର ବଡ ଭାବିବୁ ନା ଛୋଟିଆ ଛୋଟିଆ ଭାବିବୁ?
ନା, ଯଦି ଗୋଟେ ଛୋଟିଆ ମୋଟିଆ ଜିନିଷ ହେଇଥିବ, ଆମେ ଯଦି ପାରିବା ଦେଇଦବା।
ଆମ ସାଙ୍ଗେ ତ ବୁଲୁ, ତତେ ତ ମୁଁ ଗାଡି ଚଲେଇ ଦଉଛୁ।
ବାହା ହବୁ ନା?
ତୁ ଶଳାଟି କହ ନା, ଆମ ଗାଁର କିଏ ଅଛି କାହାକୁ କିସ କିସ କହିଲୁ ବାହା ହବୁ? ଭାଇ, ଏଇ ହଁ, କହ।
ଶୁଣ, ମୁଁ କହୁଛି। ସେଦିନ ମାକୁ କହିନି ସାଡ଼କୁ ଯିମି ବୋଲିକି ବୁଲତେ।
କେଇଠି ବୁଲୁଛୁ?
ଚାନ୍ଦିପୁର ନା କେଠି ସାର୍ ନା।
ହଁ, ତ ଛାଡ଼ିଲେ ତ।
ନା, ଯାଇକି ମୋ ମା କହିଲା ଏଇ ନା। ଏଇ ସିନା ମୁଁ ଯାଇକି ପଚାରିନି, ଦେଇ କହିଲା ଧର ଗାଡ଼ି ଖରାପ ହେଲା, ଯେତେବେଳେ 4ଟା ବେଳେ ଯେତେବେଳେ ପଳେଇଲି, ମୋ ମା ମନା କଲା, ସେଇଥିରୁ କାଢିଦେଲା।
ଇଆଡ଼କୁ ଚାହିଁ କହ।
ଶୁଣୁ, ତାପରେ ମୁଁ ଗୋଟେ କଥା କହୁଛି। ଏଇ ଯା ଟୁଙ୍କି ଯାଇଥିଲେ, ମୁଁ ମୋ ବାପାଙ୍କୁ ପଚାରିଲି, ବାପା ଟୁଙ୍କି ଯିବା ନା?
ଷ୍ଟାଣ୍ଡ ଭାଙ୍ଗିଯିବ।
ଇଏ ବହୁତ ମୁଁ ତ
ବାପା ମତେ ଏରକ କହିଲେ, ମୁଁ ଫୋନଟା ଦୂରରେ ରଖିଦେଲି, ଜାଣିଛୁ ନା?
ତାହେଲେ ଆମେ ସବୁ ବଡ କଥା, ତୁ ଆଉ ଟିକେ ବଢି, ଆମେ ତତେ ନେଇକି ଯିବା ସାଙ୍ଗରେ ବୁଲତେ।
ଆପଣ ବୋଲେ 7 କ୍ଲାସର ମୁଁ ଘରକୁ ଗୁଡ଼ କାଢିନଥିଲି, ଏଇ ସବୁ ବାହାରକୁ ଯିବା।
ଖାଲି ଗୋଟେ ଖାଲି ଦଣା ଦଣା ଚକୋଲେଟ ଚୋରି କରିଥିଲି ଆଉ କିଛି
ଦଣା ଦୋକାନ
ତମ କଥାରେ ମୁଁ ଶୁଣି।
ନା, ଶୁଣ, ମୁଁ ଗୋଟେ କଥା କହୁଛି। ପ୍ରଥମ ଥର ଗଲି, ତମ ସହିତ ଟୁଙ୍କି ଯାଇଥିନି, ଆଉ ସେକେଣ୍ଡ ଥର ଗନି ସେ ପଥର ପିଟୁଥିଲେ।
ବେ ସେ ବି ଦୁନିଆ ଜ୍ଞାନ ଖାଇକି।
ସେ ସେକେଣ୍ଡ ଥର ପଥର ପିଟୁଥିଲେ ସେଠି। ସେ ପଥର
ସେଇଠି କତୁରୁ ଆରମ୍ଭ ହେଲା।
ସେତେବେଳେ ତୁ ଏଜୁକେଟେଡ ନଥିଲୁ, ଇଏ ତ ଏବେ ହେଲାଣି।
+2 ପରେ ଟୁଙ୍କି ଗନି ହଇ ମିତ୍ରପୁର କହିକି ଟୁଙ୍କି ଗନି, ଆଉ ସର କହିକି ସେଠିକି ଗନି, ଆଉ ଶୁଆ ସାରି ଯାଇଥିଲେ କେଠି କହିକି ନା ଅଗଷ୍ଟ 15ର ମୁଁ କହିନି ଏଇ ସର ପାଖରେ ଗୋଟେ ଅଛି।
10 କ୍ଲାସ ପରେ ଆମେ ବୁଲିଲେ ମାନୁଛୁ, କିନ୍ତୁ ଇଏ ଟୋକା ଆମର ଶଳା କହିଲାଣି 7 କ୍ଲାସ ରୁ ବୁଲିବ ତ କିସ?
ମାଇଣ୍ଡ ବଜେଟ ଜଲ୍ଦି ହଉଛୁ ନା।
ହେଲା ବୋଲି।
କିସ କହୁଛୁ କାର୍ତ୍ତିକ?
ଆରେ ଘର ଅବସ୍ଥାଟା ଦେଖିବୁ ନା ନାଇଁ? ଏ ବିଲ କାମ ଚାଲିଛି, ତୁ ଯଦି ପଇସା ନେଇକି ସିଆଡେ ପଳେଇବୁ।
ବା ତତେ ଗାଡି ଚଲେଇ ଦିଆ ହଉଛି ନା ଦିଆ ଫେର ଥୁଣ୍ଟେଇଲୁ ନା? ଆଁ ହଉ।
ଗାଡି ଚଲେଇତେ ପାଉଛୁ, ଛୁଆଙ୍କ କତିରୁ ମୋବାଇଲ ପାଉଛୁ।
ତ ଆମ ଟୋକା ତାଙ୍କ ଗାଡି ରଖିଦେଇକି ମୋ ଗାଡି ନେଇକି ଯାଇଛନ୍ତି ସାର ବୋଇତେ। ଦେଖିପାରୁଥିବେ ମହାନ ବ୍ୟକ୍ତିଙ୍କୁ ଦେଖ।
ସାର ବହିତେ ନୁହେଁ, ସାର ନେଇତେ ଆଇଛି ମାତ୍ର 2 2 କିଲୋ 4 କିଲୋ।
ହଁ, ଉଚ୍ଚା 3 3 6 କଲା, 2 2 4 କରିଦେଲା। ଯାହା ବି ହଉ, ନିଜ ଗାଡି କିସ କହନ୍ତି କଥା ଥିଲା ସେଟା।
ଆଉ ମତେ କହ, ମୁଁ କହିଦେବି, କହ।
ଭୁଲି ଯାଇଛି।
ମତେ ଦେଖଉନୁ, ମୁଁ କହୁଛୁ।
ହଁ।
ମୋର ଟିକେ ଏବେ ପଇସା ପତ୍ର ଟିକେ ବଜେଟ ସର୍ଟ ଅଛି ବୋଲି ତେଲ କାହିଁ ପୁଡ଼ିଆ, ଯଦି ଆମେ ବ୍ୟାଟେରୀ ସ୍କୁଟି ତାର ଅଣା ହେଇଛି, ଫାଇଦା କାହିଁକି ନ ଉଠେଇବା?
ଯାହା ବି ହଉ, ଆମେ ତ ସାହାଯ୍ୟ ସହଯୋଗ କରୁ। ଆମର ସବୁ ଟୋକା ସାହାଯ୍ୟ ସହଯୋଗ କରନ୍ତି, ସେମାନେ ବି କରନ୍ତି, ଆମେ ବି କରୁଛୁ। ଏରକମ ସମସ୍ତେ ସମସ୍ତଙ୍କୁ କରୁଥା, ବହୁତ ଭଲ କଥା। ସମସ୍ତେ ସାହାଯ୍ୟ କଲେ ସାହାଯ୍ୟ ମିଳିବ। ତ ଚାଲ, ଯଦି ବ୍ୟାଟେରୀ ସ୍କୁଟି ଅଛି, ଆମେ କାହିଁ ଗାଡ଼ି ୟୁଜ୍ କରିବା, କିଛି ଅସୁବିଧା ନାହିଁ। ତ ଚାଲ, ଏବେ ସାରଟା ନେଇକି ଆସିବା, ତାପରେ ପୁନ୍ତୁଲି ବାବୁ ଖାଇତେ ଯିବା। ଖାଇକି ଆସିକି ମା କାକୁ ମାମୁଁ ଘରକୁ ନେଇକି ଯିବି। ଆଜି ଫେର ମାମୁଁ ଘର 4ଟା ଅଛି, ଗୋଟେ କ୍ରିକେଟ ଖେଳ ଚାଲିବ, ଧୂଆଁଦାର ଖେଳ। ତ ଚାଲ, ଦେଖା ହବା ପରେ କ'ଣ ହଉଛି। ଦିନ ତ ଆରମ୍ଭ ହେଇଯାଇଛି, ତ ଚାଲ। ତ ସକାଳ ଖାଇବାଟା ଏଇ ଦୋକାନରେ ହେଇଗଲା। ଆପଣ ଆଜି କିଏ ଖାଇ ଦଉଛି କିଏ?
ସାନ ଦଉଛନ୍ତି।
ତୁ ଦଉଛୁ ନା?
ମୋର ତ ଚାନ୍ସ ନାହିଁ ଦବାର। ତୁ କ୍ୟାମେରା ଧର, ତମେ ନିଜ କିଛି ଖାଇବା ଖୁଇ କରୁଛ।
ତ ଯାହା ବି ହଉ,
ଖାଇଦେଇକି ପଇସା ଦେଇଦିଅ ସେଇପଟେ।
ଖାଇବାଟା ଏଇ ଦୋକାନରେ ହେଇଗଲା, ବହୁତ ବଢ଼ିଆ ଖାଇବା।
ମୋର ମୁଢ଼ି, ତାଙ୍କର କଚୁଡ଼ି। ତ ଚାଲ। ଆରେ ରଖ, ଏ ତ ରହିଲେ। ଯୋଉ ସେଦିନ ଯୋଉ ମ୍ୟାଚ୍ ହାରିଥିଲା ସାନୁ, ତା ବାବଦରେ ପୁରା ତ ଦେଲନି, ତଥାପି ଅଧେ 50 ଟଙ୍କା ଦେଲା। ଆମର ବିଲ୍ ହେଲା 100 ଟଙ୍କାର, ସେ 50 ଟଙ୍କା ଦେଇଛି। ବାକି ଆଉ ଆମର ବାପୁନ ଦେଲେ ଆଉ 50 ଟଙ୍କା। ଏକଲା ନୁଚେଇ ଖାଉଛି ଲସି, ଟିକେ ପିଇଦବା।
ଦେଇଥାନ୍ତି ମୁଁ, କିନ୍ତୁ ଦେଇଥାନ୍ତି, ମୋର ସେ ଗର୍ବ ନାହିଁ, ମୁଁ ଦେଇଥାନ୍ତି।
ନା। ଇଏ ଭଲ ଲାଗୁନି, ମତେ ଭଲ ଲାଗୁନି।
ଆମର ଖାଣ୍ଟି ଓଡ଼ିଆ ଠିକ ନାହିଁ ସାର୍।
ଖାଣ୍ଟି ଓଡ଼ିଆ, ପିଓର ଓଡ଼ିଆ, ଆମେ ଓଡ଼ିଶାର ଲୋକ, ଓଡ଼ିଆ ଲୋକ, ଖାଣ୍ଟି ଓଡ଼ିଆ ଜିନ୍ଦାବାଦ। ଚାଲ ଚାଲ, ବହୁତ ବଢିଆ ଚାଲିଛି ଦିନଟା। ଚାଲ ଆଗକୁ ଚାଲ, ମାମୁଁ ଘର ଯିବାର ଅଛି। ଇଏ କାଲିକାର ଆମର ବାଇଆ ଭାଇ, ଆମ ପ୍ରିୟ ଭାଇ, ଆମ ବାଇଆ ଭାଇ ଆମ ପାଖରେ ଉପସ୍ଥିତ। କଣ ଦେବା ପାଇଁ ଚାହୁଁଛନ୍ତି ଆପଣ? କଣ ଦେବା ପାଇଁ ଚାହୁଁଛନ୍ତି? ଇଏ ଆମକୁ ଦେଲେ ଆଜି 100 ଟଙ୍କା ଖାଇବା। ଆପଣ
ସେବା କରିପାରେ ଆପଣ?
କଣ ସାର୍, 10 10 ଟଙ୍କାରେ ଖାଲି ଗୋଟେ ଗୋଟେ ଘୋଳ ଦେଇ ଆମେ ପିଉ, ତିନି ଜଣ ତିନିଟା।
ଠିକ ଅଛି, ଅପେକ୍ଷା କର, ମୁଁ ରିଟର୍ନ ଫେରେ।
ସବୁ କାମରେ ନିଜର ଫାଇଦା ଦେଖିବାକୁ ଚାହିଁଲେ ବାଇଆ ଭାଇ। ଆରେ ଏବେ ଦେଇଦେଲେ ଅସୁବିଧା କଣ?
ନା, ତ ଟିକେ ଅପେକ୍ଷା କରିବାକୁ
ହଉ ଚାଲ, କିଛି ଅସୁବିଧା ନାହିଁ, ଆମେ ଆଶା କରିନାହୁଁ।
ଅପେକ୍ଷା।
ତ ଏବେ ଆମେ ରହୁଛୁ, ଦେଖା ହବା ପୁଣି ଯାଇକି ଯଦି ହବ ବିଲରେ, ନହେଲେ ଘରେ, ନହେଲେ ମାମୁଁ ଘରୁ ଯିବା ରାସ୍ତାରେ। ଚାଲ, ଯୁଡ଼ି ରୁହ, ଏନ୍ଜୟ କର। ତ ଦ୍ୱିପହରେ ଖାଇସାରିକି ମାର ମିଟିଂ ଅଛି ସୋସାଇଟି ଅଫିସରେ, ତ ସେ ସାଇଡ଼୍ ଗଲା, ତାକୁ ଛାଡ଼ିକି ଆସିଲି। ସେଇଠୁ ଆସିକି ଡାଇରେକ୍ଟ ଆମେ ମାମୁଁ ଘର ପାଇଁ ବାହାରି ଯିବା। ତ ସେଠି ଗଲେ ଖେଳିବା, ଦେଖିବା ତାଙ୍କ ମିଟିଂ। ତ ଏବେ ତ 2ଟା ପାର ହେଇଗଲାଣି, ମିଟିଂ ତ ସରୁ ସରୁ ଯଦି 4ଟା ପୂର୍ବରୁ ସରିଗଲା ତ ଭଲ କଥା, ଯାଇ ପହଞ୍ଚିବା ମାମୁଁ ଘରେ। କାରଣ ମାମୁଁ ଘରୁ କମ୍ ସେ କମ୍ ଅଧଘଣ୍ଟାରୁ 45 ମିନିଟ୍ ଲାଗିଯିବ ପହଞ୍ଚିବାକୁ। ତ ଚାଲ ଦେଖିବା ତାଙ୍କ ମିଟିଂ କେତେବେଳେ ସରୁଛି, କେତେବେଳେ ଯିବା ଆମେ ବାହାରିକି। ତାହେଲେ ଦେଖିବା, ମୁଁ ତ ଚାହୁଁଛି 4ଟା ଭିତରେ ସରିଯାଉ, ଯେ ଦେଖି ବାହାରି ଯିବା। ଭାଇ ଅଲରେଡ଼ି ମାମୁଁ ଘର ପହଞ୍ଚି ଗଲାଣି। ତ ଚାଲ, ମାର ମିଟିଂର ସରିବାକୁ ଅପେକ୍ଷା ଅଛି। ସେ କେତେବେଳେ ଫୋନ୍ ମାରିବ, ତାକୁ ଆଣିବି, ଡାଇରେକ୍ଟ ଆମେ ପଳେଇ ଯିବା ଏଇପଟେ ମାମୁଁ ଘରକୁ। ମିଟିଂ ଆସିବ, ବାବା ବାହାରିକି ଅଛନ୍ତି, ବାସ୍ ଧରିବା ଚାଲିବା ମାମୁଁ ଘରକୁ। ତାପରେ ମାମୁଁ ଘର ଯାଇ ଗୋଟେ ରଳା ଖେଳ ଚାଲିବ। ତାପରେ ଯାହା ବି ହଉ ଚାଲ, ଆମର ତ ଖେଳ ଟିକେ ଦରକାର, ତ ଖେଳିବା। ବେକାର ଲୋକ ଆଉ କ'ଣ କରିବା, କ୍ରିକେଟ ଟିକେ ଖେଳିବା। ତ ହଉ, ମାର ସରୁ ଯିବା ଆଉ। ତ ମା ଫୋନ୍ ମାରିଥିଲା, ତାର ସରି ମିଟିଂ ସରିଗଲାଣି, ତ ଯାଉଛି ଏବେ ତାକୁ ନେଇକି ଆସିବି। ବାପା ବି ବାହାରିକି ଅଛନ୍ତି, ତ ନେଇକି ଆସି ଡାଇରେକ୍ଟ ମାମୁଁ ଘରକୁ ଯିବା, ଏଠି ଗଲେ ଖେଳିବା। ତ ଚାଲ, ମାକୁ ନେଇକି ଆସିକି ଯିବା। ଆଉ ମାମୁଁ ଟିକେ ଆମେ ଚାଲିଲେ ମାମୁଁ ଘରକୁ। ମାମୁଁ ଟିକେ ଓଡ଼ିଆ ମାମୁଁ ଟିକେ ଫେଙ୍ଗୁଳି ଦାନ୍ତ। ମା ସେଇଠି ଯୋଉ ଗାଣ୍ଡି ଛାଡ଼ିବନି। ଏ ଏଇ ପଡ଼ିବ ହେଲା। ଚାଲ ପହଞ୍ଚିବା ଆମେ। ତ ଏତେ ଛାନିଆ ମାନିଆ ହେଇକି ଆସିଲି, ମା ଗାଁକୁ ଜଷ୍ଟ ଛାଡ଼ିଛି ମାମୁଁ ଘରେ। ଭାଇ ଫୋନ୍ ମାରିଲା କି ତା ଗାଡ଼ି ଖରାପ ହେଇଯାଇଛି ନିଧିପଣ୍ଡା ପାଖରେ, ତ ତାକୁ ନେବାକୁ ଆସିଛି। ତ ଆଜି ଆଉ ଖେଳି ହେବନି, କ'ଣ ବି ଆଉ କରିବା, ଅସୁବିଧା ତ କହିକି ଆସେନି। ତ ସେ ଗାଡ଼ିଟା ଆଗରୁ ଖରାପ ଥିଲା, ତାର କିସ କୁହନା, ତା ଚେନ୍ଟା ଛିଡ଼ି ଯାଇଥିଲା, ଟେମ୍ପୋରାରୀ ହାଲକା ୱେଲ୍ଡିଂ ମରାଇକି ରଖା ହେଇଥିଲା, କେତେବେଳେ ବି ଖରାପ ହେଇଯାଇଥିଲା। ତାକୁ ମନା କରିଥିଲି ଦୁରିଆ ବାଟ ଯିବା, ଯାହା ବି ହଉ ଖରାପ ତ ହେଇଯାଇଛି, ଆଉ ନିଜର ଅସୁବିଧା, ଯିବାକୁ ହବ। ତ ମୁଁ ବର୍ତ୍ତମାନ ଯାଉଛି, ତା ପାଖକୁ ଯିବି, ଗାଡ଼ିଟା ସାଙ୍ଗରେ ନେଇକି ଆସିବେ। ତ ଚାଲ, ଆଜି ଆଉ ଖେଳି ହେବନି, କ'ଣ ଆଉ କରିବା, ଅସୁବିଧା ପଡ଼ିଛି। ଆଉ ଚାଲ ଚାଲ, ଗାଡ଼ି ସଜ କରି ଆଣି ଦେଖିବା। ଆଜି ମାମୁଁ ଘରେ ଶନିଶ୍ଚର ମେଳା ଅଛି, ଯଦି ହବ ଆମେ କୁକୁଡ଼ା ବି ଆନତେ ଯିବା ଗଡ଼ଦେଉଳିଆ। ତ ଠିକ୍ ଅଛି, ଚାଲ ଆଗକୁ କ'ଣ ହେଉଛି ଦେଖିବା। ଆଉ ତା ଭାଇ ଆଗରେ ଅଛି। ତ ଗାଡ଼ି ଖରାପ ହେଇଯାଇଛି, ଭାରି ଟେନସନ୍ର କଥା। ତ ମାଉସୀ ଯାହା ବି ହଉ ମାମୁଁ ଘରେ ପହଞ୍ଚିଗଲି, ଗାଡ଼ି ପେଲି ପେଲି ନେଇକି ଆସିଲି। ଏବେ ମାମୁଁ ପହଞ୍ଚିଲେ, ଚାଲ ପଡ଼ିଆ ଆଡ଼କୁ ଯାଉଛି, ଦେଖିବା କ'ଣ ହଉଛି ସେଠି, ଖେଳ ହଉଛି କି ନାହିଁ। ଆଉ ଖେଳ ଚାଲିଛି ଆମର ଟୁକାଙ୍କର। ଏଇ ନାଇଁ କହୁଛି ନା, ଏଇ ବେ ଏଇ ନାଇଁ କହୁଛି।
ଦେଶୀ ଛୁଆ।
ये विदेशी नहीं है।
ଦେଶୀ ଛୁଆ ତ ମାରିବ ଆଗେ ବାହାରି ପଡ଼ି ଦେଖିବ, ଗୋଟେ ଦିଟା ଭିଡ଼ିଓ ବାହାରିଯିବ, ଜାଣିନବ।
ଆ ଭଳିଆ କରୁନି। ଏଇ ଜାଣିଛ, ଗୋଟେ କରଞ୍ଜିଆ ଆମର କେଉଁଝର ବହୁତ ଭ୍ୟୁ ତୋର ଭିଡ଼ିଓ ଗୋଟେ ଗୋଟେ ଦେଖିବ ଭ୍ୟୁ ମାନେ। ଆରମ୍ଭ ଜୋର ମାରିବ।
ରନ୍ଟା ନେଇ ହଉତା ତିନିଟା ଏଠି କୋଇନା ଘାସ ଫାସ କଥା।
ତମେ ବଡ ବିଲ୍ଡର
ମୁଁ ଆଉ ମାରିବିନି ତତେ, ଦିଟା ମାରିଦେବି ସେଠି ତ ମୁଁ ଚୁପ୍ ହଉନା। ଆହୁରି ଆହୁରି କଥା କହୁଛୁ। 8 ନେଖା ଆମେ 848 ହେଇଗଲାଣି, ଆଉ କେହି ରଖିବା ସାରିବନି ତାକୁ। ଆର ସବୁବେଳେ ଲାଷ୍ଟ ବେଳକୁ ଆଉଟ୍ ହଉଛି ନା। ଚାରି ଚାରି ପାରେଜ ପାରେଜ ଯାଉ। ଆଉ ଗୋଟେ ମ୍ୟାଚ୍ ବି ଖେଳିନି, ଗୋଟେ ମ୍ୟାଚ୍ ଜିତିଯିବା ଆମେ। 11ଟା ବଲ୍ 8 ରନ୍। ଦେଖିଲ ନା, ଦେଖିଲ ନା କେନ ମାଟା ହେଲା। ଆଉ ଗୋଟେ ଚାର୍ଜ ଜିତିଯିବା। ଆମେ ଜିତିଲେ, ଇଏ ହାରିଲା। ଏଇ ଅଧିକା କଥା କହିଲା, କୁକୁର ଛୁଆ ଚାରି ଖାଇଲା, କୁକୁର ଛୁଆର ଚାରି ଖାଇଲା।
ମୁଁ ବି ହାରିଛି।
ତ ମାମୁଁ ଘରୁ ବୁଲିବାକୁ ଆସୁଥିଲେ, ସଡନ୍ ଭାଇର ଫୋନ୍ ଆସିଲା ଯେ ଭାଇକି ଗୋଟେ ସାପ କାମୁଡ଼ି ଦେଇଛି ବୋଲି। ତ ଡାଇରେକ୍ଟ ଆସିକି ବଡ଼ ହସ୍ପିଟାଲ। ଇଏ ଭାଲୁ ନେଇକି ଆସିଥିଲା ଭାଇକି। ଇଏ ଆମ ଭାଲୁ ଆମ୍ପୁଡ଼େ ଯିଏ। ତ ଛାଡ଼ ଛାଡ଼, କିଛି କଥା ନାହିଁ। ଲାଗୁଛି ସେତେ କିଛି ବଡ଼ ଟେନସନ୍ ନାହିଁ। ତ ବ୍ଲଡ଼ ଟେଷ୍ଟ ପାଇଁ ଆମେ ଦେଇ ଦେଇଛେ, ତ ବ୍ଲଡ଼ ଟେଷ୍ଟ ଆସୁ, ସେତେ ପର୍ଯ୍ୟନ୍ତ ଘଣ୍ଟାଟେ ୱେଟ୍ କରିବା ପାଇଁ କହିଛନ୍ତି। ତ ଘଣ୍ଟାଟେ ୱେଟ୍ କରୁଛେ, ତାପରେ ଦେଖିବା କ'ଣ ବିଷ ଅଛି କି ନାହିଁ। ଟେଷ୍ଟ ପାଇଁ ଦିଆହେଇଛି। ଯଦି କିଛି ସେମିତି କଣ୍ଡିସନ୍ କିଛି ଖରାପ ନଥିବ, ତ ଆମେ ଆଜି ପଳେଇଯିବା ରାତିରେ ଘରକୁ ଘଣ୍ଟାଟେ ପରେ। ତ ଫେର କାଲି ସକାଳେ ଆସି ଆଉ ଥରେ ବ୍ଲଡ଼ ଟେଷ୍ଟ ହେବ, ତାପରେ ଦେଖିକି ରହିବା। ଚାଲ ଦେଖିବା କ'ଣ ହେଉଛି। କିଛି ନାହିଁ, ତା ଭୋକ ନାଗିଥିଲା ତ ଖାଇବା ଆଣିକି ସେ ଖାଉଛି। ଚାଲ ଦେଖିବା କ'ଣ ହେଉଛି, ଘଣ୍ଟାଟା ପରେ କ'ଣ ହେଉଛି। ନହେଲେ ନାହିଁ ମୁଁ ମାମୁଁ ଘରକୁ, ସେମାନେ ଘରକୁ। ଚାଲ। ତ ଯାହା ବି ହଉ, ରିପୋର୍ଟ ନର୍ମାଲ୍ ଥିଲା। ତ ଏବେ ଆମେ ପଳେଇ ଯାଉଛେ ଘରକୁ। ତ ଚାଲ, ମାମୁଁ ଘରୁ ଯାଉଛେ। ଚାଲ, ମାମୁଁ ଘର ପହଞ୍ଚିଲେ ଖାଇ ଖୁଆଇ ଦେଇକି ଟିକେ ଶୋଇଯିବା, ଆଉ ତାସ ଖେଳ ହବ। ତ ଚାଲ ଦେଖିବା କ'ଣ ହେଉଛି। ଥାଉ ଥାଉ। ଯାଉ, ଘର ପହଞ୍ଚିକି ଖାଇବା ଷ୍ଟାର୍ଟ ହେଇଗଲା ଆମର। ଇଏ ଦେଖ ଏଇ। ଏଇ ଯାହା ବି ଆସିକି ଘର ପହଞ୍ଚିଗଲେ, ଖାଇଦେବା ଆଉ ଟିକେ ଖାଇଦେଇକି ଉପରେ ରୁମ୍ ଗନେ ଦେଖା ହବା। ଏ ଛୁଆଟା ମାଡ଼ ଖାଇବ ଅଲଗା ପ୍ରକାର ଆଜି।
ଆଜି ମୋ
କ'ଣ ପାଇଁ ଘରେ ଯାଇ ପହଞ୍ଚ ଉପରେ କ'ଣ ପାଇଁ ଖାଇବ ଦେଖିଦବା। ଶଙ୍କର ଭାଇ ଚିକୁ ଡାକ ଡାକ, ମାମୁକୁ ଡାକ।
ମାମୁଁ ପଳେଇବେ।
ହଁ।
ଆଜି ସେ କାନ୍ଦିବ, ହାରିଗଲେ ଆଜ୍ଞା।
ହଉ ଛାଡ଼, ଚାଲ, ଏଇଭଳିଆ କିଛି ଆଇଟମ୍ ଅଛି। ତ ଚାଲ, ହସ୍ପିଟାଲ ଆସିକି ତ ଖାଇଲେ, ଖାଇ ଖିଆ ବି ସରିଗଲା। ତ ଏବେ ଟିକେ ସମୟ ତାସ ଖେଳ ହବ। କାଳିଆ ଗୁଡ଼ା, ଏ କାଳିଆ ଗୁଡ଼ା, ବେ କାଳିଆ ଗୁଡ଼ା। ଚାହିଁଲା, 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 ସେ ଭଲ ପାଉଥିଲା ଟିକେ। ତ ଚାଲ, କିଛି ଅସୁବିଧା, ସେ ଭାଷା କହିଦେଲା, ଆଉ ଛାଡ଼, ଭାଷାଟା ମ୍ୟୁଟ୍ କରିଦେବା। ତ କିଛି ଅସୁବିଧା ନାହିଁ, ଖିଆ ସରିଲା। ଏବେ ଟିକେ ତାସ ଖେଳିବା, ଅଧଘଣ୍ଟା ଖଣ୍ଡେ ତାସ ଖେଳିବା, ତାପରେ ଶୋଇଯିବା। ତ ଆଜି ତ ଏଇଆ ଥିଲା ଘଟଣା। ଭାଇକି ସାପ କାମୁଡ଼ି ଦେଲା, ଯାହା ବି ହଉ ତା ପାଇଁ ଯାଇଥିଲେ ଯେ ଯାହା ହଉ କିଛି ନାହିଁ, ମୋତେ ଲାଗୁଛି ଧୁଣ୍ଡ ସାପ କାମୁଡ଼ିଛି, ତ କିଛି ଅସୁବିଧା ନାହିଁ। ତ ଚାଲ ଏବେ ଖେଳିବା। ତ ଛାଡ଼, ଆଜିକାର ଭିଡ଼ିଓକୁ ଏଇଠି ଶେଷ କରୁଛେ। ଜୟ ଶଙ୍କର, ଧନ୍ୟବାଦ।